ଶୁଣ ଶୁଣ ଶୁଣ।
রেডি করু, রেডি করু। এবর্ষ ଛାଡ଼ଖାଇতে আমিষ ব্যবসায়ীটা ভুবনেশ্বরে ভালো হলো না।
ହେଲେ ଭୁବନେଶ୍ୱରର ଟମାଟୋର ଖବର ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ ରେ ବାପୁ। ଲୋକଙ୍କ ବେକରୁ ସୁନା ଚେନ୍ ଜାମ୍ପି ନେବା କଥା ତୁ ଶୁଣିଥିବୁ, ହାତରୁ ମୋବାଇଲ ଚଢ଼େଇ ନେବା କଥା ତୁ ଜାଣିଥିବୁ, ହେଲେ ବାଇକରୁ ଦେଶୀ ଚିକେନ ଚୋରି ହବା କଥା ତୁ ଶୁଣି ନଥିବୁ। ବୋଲେ ଚିକେନ ଲୁଟେରା।
ঘটনাটা কি রকম ঘটলো খুলিয়ে বলুন তো।
ଟମାଣ୍ଡ ଗାଁର ଜଣେ ବାସିନ୍ଦା ବୁଧବାର ଦିନ ଆହାର ଚିକେନ କାଉଣ୍ଟରକୁ ବାଇକ୍ ନେଇକି ଗଲେ। ସେଠି 3.5 କିଲୋର ଦେଶୀ ଚିକେନ ପାଇଁ ଅର୍ଡର କଲେ। ଦୋକାନୀକି 2800 ଟଙ୍କା ଦେଇକି ଚିକେନ ବ୍ୟାଗକୁ ଆଣିକି ବାଇକ୍ ହ୍ୟାଣ୍ଡେଲରେ ଟଙ୍ଗେଇକି ମାଛ କିଣିବା ପାଇଁ ମାଛ ଦୋକାନକୁ ଗଲେ। ବୋଲେ ଆମିଷ ଭେରାଇଟି।
মাছ দোকানতে ছাড়খাইয়ের জন্য ভালো ভালো মাছ কিন থাকবে।
ମାଛ ଦୋକାନରେ ଭଲ ମାଛ ବାଛିବା, ତାପରେ ଓଜନ କରିକି ତାକୁ କାଟାକଟି କରିବା, ଏମିତିରେ 5-7 ମିନିଟ୍ ଚାଲିଗଲା। ତାପରେ ବାବୁ ମାଛ ନେଇକି ଆମିଷ ଖାଇବାକୁ ମନ ଖୁସିରେ ବାଇକ୍ ପାଖକୁ ଆଇଲେ। ଦେଖିଲା ବେଳକୁ ବାଇକରେ ଚିକେନ ନାହାନ୍ତି। କଥା ନେଇକି ଅମୂଲ୍ୟ କପାଳରେ ସିକାଟା ଛିଣ୍ଡିଗଲା, ବିଲେଇ ହାତରେ ସମ୍ପଦ ଖସିଗଲା ବୋଲେ।
আচ্ছা, ওটা নয় গো, ବିଲେଇ କପାଳେ ସିକା ଛିଣ୍ଡିଲା, ଅମୂଲ୍ୟ ସମ୍ପଦ ହାତେ ଖସିଲା। আরে অবে তো ছিল, তবে চিকেন ব্যাগটা কোথায় গেল?
ଚିକେନ ବ୍ୟାଗଟା କିଏ ନେଲା କିଏ ନେଲା ବୋଲି ବାବୁଙ୍କର ଅକଲ ପୁରା ଗୁଡୁମୁ। ସେଠି ଅନ୍ୟ ଗରାଖମାନଙ୍କୁ ପଚରା ଉଚରା କରିଥିଲେ। ମାଛ ଦୋକାନର ସହାୟତାରେ ସବୁ ଗରାଖଙ୍କର ବ୍ୟାଗ ମଧ୍ୟ ଉଣ୍ଡାଳିଥିଲେ। ବୋଲେ ଚିକେନ ଗାୟବ।
এই, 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 আশ্চর্য, ମାର୍କେଟରେ অত লোক থাকে, চিকেন ব্যাগটা কে নিয়ে গেল?
ଶେଷରେ ଗୋଟେ ଦୋକାନର CCTV କ୍ୟାମେରାରୁ ଯାଞ୍ଚ କଲା ପରେ ସତଟା ପଦାକୁ ଆଇଲା। ଦି ଜଣ ଯୁବକ ସ୍କୁଟିରେ ସେଠିକୁ ଆଇଥିଲେ। ଜଣେ ସ୍କୁଟିରେ ବସିଥିଲା ବେଳେ ଆଉ ଜଣେ ଓହ୍ଲେଇକି ଖାଲି ଏକାନି ସେକାନି ଅନେଇଲା। ମୌକା ଦେଖିକି ବାଇକ୍ ହ୍ୟାଣ୍ଡେଲରୁ ଚିକେନ ବାହାର କରିକି ସ୍କୁଟିରେ ଯାଇକି ବସିଲା। ତାପରେ ଦି ଜଣ ଏକା ଛୁ ମାରିଦେଲେ। ବୋଲେ ଆପି ଚାଟକାଏ।
ଜଘନ୍ୟ, ଛାଡ଼ଖାଇ ଦିବସে ଆମିଷ ଚୋରି କରି ଅପରାଧ করছে।
ଏକାନି ବାବୁଙ୍କର ଚାଟକାଇରେ ଦେଶୀ ଚିକେନ ଖାଇବାର ନିଶାଟା ଛାଡ଼ିଗଲା। ହେଲେ ସେକାନି ଚୋର ଚିକେନ ଚୋରି କରିକି ଚାଟକାଇ ପଡ଼ିଲା। ତେଣୁ ଆଜ୍ଞା ସାବଧାନ, ମାର୍କେଟରେ ଏମିତିଆ ଗାଡ଼ିରେ ଜିନିଷ ଛାଡ଼ିକି କୁଆଡ଼େ ଯାଆନ୍ତୁନି। କଥା ନେଇକି ସକାଳେ କାଟି ନେଇକି ପଳେଇବେ, ରାତି ହେଲେ ମୁହଁ ବୁଲେଇ ଦେବେ ବୋଲେ।
ଆଚ୍ଛା, ତ ওটা ନয় ଗୋ, ରାତି ପାହି ସକାଳ ହେଲେ କାଟି ନେଇଯିବେ ମୁହଁ ବୁଲିଲେ।